ହ୍ୟାଲୋ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରଥମ ପ୍ରଶ୍ନ, ଝଞ୍ଜା ଉପନ୍ୟାସର ନାୟିକା କିଏ? ଉତ୍ତର, କ୍ଷଣପ୍ରଭା ଝଞ୍ଜା ଉପନ୍ୟାସର ନାୟିକା। ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ କ୍ଷୁଦ୍ରଗଳ୍ପର ଜନକ କିଏ? ଉତ୍ତର, ଏଡଗାର ଆଲାନ୍ ପୋ ଆଧୁନିକ କ୍ଷୁଦ୍ରଗଳ୍ପର ଜନକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ? ଉତ୍ତର, ମୁକୁନ୍ଦ ଦେବ ଓଡ଼ିଶାର ଶେଷ ସ୍ୱାଧୀନ ରାଜା। ପରବର୍ତ୍ତୀ ପ୍ରଶ୍ନ, ବଙ୍ଗଳା ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ଉତ୍ତର, ମଧୁମତୀ ବଙ୍ଗଳା ସାହିତ୍ୟର ପ୍ରଥମ ଗଳ୍ପର ନାମ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଚଉପଦୀରେ ପଦ ସଂଖ୍ୟା କେତେ? ଉତ୍ତର, 4। ପରବର୍ତ୍ତୀ ପ୍ରଶ୍ନ, ଶ୍ରୁତି ନିଷେଧ ଗୀତା କାହାର ରଚନା? ଉତ୍ତର, ଭୀମ ଭୋଇଙ୍କ ରଚନା ଶ୍ରୁତି ନିଷେଧ ଗୀତା। ପରବର୍ତ୍ତୀ ପ୍ରଶ୍ନ, ଭରତଙ୍କ ନାଟ୍ୟଶାସ୍ତ୍ରର ଟୀକା ଗ୍ରନ୍ଥର ନାମ କ'ଣ? ଉତ୍ତର, ଅଭିନବ ଭାରତୀ। ପରବର୍ତ୍ତୀ ପ୍ରଶ୍ନ, ଚତୁର ବିନୋଦରେ କେଉଁ କେଉଁ ବିନୋଦ ରହିଛି? ଉତ୍ତର, ହାସ, ରସ, ନୀତି ଓ ପ୍ରୀତି ରସ ଚତୁର ବିନୋଦରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଭାବସମୁଦ୍ରର ଶ୍ଲୋକ ସଂଖ୍ୟା କେତେ? ଉତ୍ତର, 750 ଭାବସମୁଦ୍ରର ଶ୍ଲୋକ ସଂଖ୍ୟା ଅଟେ। ପରବର୍ତ୍ତୀ ପ୍ରଶ୍ନ, ଚାଚେରୀ ଲୀଳାର ସ୍ରଷ୍ଟା କିଏ? ଉତ୍ତର, ଶରଣ ଦାସ ଚାଚେରୀ ଲୀଳାର ସ୍ରଷ୍ଟା। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ସୁଧାନିଧି କେଉଁ ଶ୍ରେଣୀର ଗଦ୍ୟ ରଚନା? ଉତ୍ତର, ବୃତ୍ତିଗନ୍ଧି ଶ୍ରେଣୀର ଗଦ୍ୟ ରଚନା। ପରବର୍ତ୍ତୀ ପ୍ରଶ୍ନ, ପ୍ରପଙ୍କ ସଂରଚନା ପଦ୍ଧତିକୁ କ'ଣ କୁହାଯାଏ? ଉତ୍ତର, ସିଣ୍ଟାଗମେଟିକ୍ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆରେ କେତୋଟି ଉପସର୍ଗ ଅଛି? ଉତ୍ତର, 20ଟି ଉପସର୍ଗ ଓଡ଼ିଆରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଭାଷା ପରିବାର କିଏ? ଉତ୍ତର, ଇଣ୍ଡୋ ୟୁରୋପୀୟ ଭାଷା ପରିବାର। ପରବର୍ତ୍ତୀ ପ୍ରଶ୍ନ, ଅଭିନବ ଭାରତୀ ଟୀକା ଗ୍ରନ୍ଥର ପ୍ରଣେତା କିଏ? ଉତ୍ତର, ଅଭିନବ ଗୁପ୍ତ ଅଭିନବ ଭାରତୀ ଟୀକା ଗ୍ରନ୍ଥର ପ୍ରଣେତା। ପରବର୍ତ୍ତୀ ପ୍ରଶ୍ନ, ୟ କେଉଁ ପ୍ରକାରର ଧ୍ୱନି? ଉତ୍ତର, ଅର୍ଦ୍ଧସ୍ୱର ଧ୍ୱନି। ପରବର୍ତ୍ତୀ ପ୍ରଶ୍ନ, ସ୍ୱର ତ୍ରିକୋଣର ପରିକଳ୍ପନା କିଏ କରିଥିଲେ? ଉତ୍ତର, ଡାନିଏଲ ଜୋନ୍ସ ସ୍ୱର ତ୍ରିକୋଣର ପରିକଳ୍ପନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ନିଆଁଖୁଣ୍ଟା ପତ୍ରିକାର ସମ୍ପାଦକ କେଉଁ ସତ୍ୟବାଦୀ ଲେଖକ ଥିଲେ? ଉତ୍ତର, ଗୋଦାବରୀଶ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, କାଫେ ଥିଏଟରର ଜନକ କିଏ? ଉତ୍ତର, ଡେରେକ୍ ଉଡୱାର୍ଡ କାଫେ ଥିଏଟରର ଜନକ। ପରବର୍ତ୍ତୀ ପ୍ରଶ୍ନ, ଗୋବିନ୍ଦଚନ୍ଦ୍ରଙ୍କ ଗୁରୁ କିଏ? ଉତ୍ତର, ହାଡ଼ିପା ଗୋବିନ୍ଦଚନ୍ଦ୍ରଙ୍କ ଗୁରୁ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ପୁରୀ ନିକଟସ୍ଥ କପିଳେଶ୍ୱର ଶାସନରେ ଜଗନ୍ନାଥ ଦାସ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ନାଟକର ପଞ୍ଚସନ୍ଧି କ'ଣ? ଉତ୍ତର, ମୁଖ, ପ୍ରତିମୁଖ, ଗର୍ଭ, ବିମର୍ଶ ଓ ନିର୍ବହଣ। ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ମହାକାବ୍ୟ କ'ଣ? ଉତ୍ତର, ମହାଯାତ୍ରା ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ମହାକାବ୍ୟ। ପରବର୍ତ୍ତୀ ପ୍ରଶ୍ନ, ମୋଗଲ ତାମସାର ସ୍ରଷ୍ଟା କିଏ? ଉତ୍ତର, ବଂଶୀବଲ୍ଲଭ ଗୋସ୍ୱାମୀ ମୋଗଲ ତାମସାର ସ୍ରଷ୍ଟା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଛଦ୍ମନାମରେ ଫକୀରମୋହନ ପରିଚିତ ଥିଲେ? ଉତ୍ତର, ଧୂର୍ଜଟି ନାମରେ ଫକୀରମୋହନ ପରିଚିତ ଥିଲେ।